Hello, thanks for clicking and welcome to ସହଜ ଇଂରାଜୀ, English Communication for Odia Medium. ସହଜ ଇଂରାଜୀରେ ଆପଣ ଇଂଲିଶ କମ୍ୟୁନିକେସନ ସ୍କିଲ୍ ବହୁତ ଜଲ୍ଦି ଆଉ ବହୁତ ସହଜରେ ଶିଖିଥାନ୍ତି। ଆଜି ଆମେ ଗୋଟେ ବହୁତ ଏକ୍ସକ୍ଲୁସିଭ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବାକୁ ଯାଉଛେ। ସେଟା ହେଲା how to keep a conversation going. ଆପଣ କଥାବାର୍ତ୍ତା କେମିତି ହେବେ, କେମିତି ଇନିସିଏଟ୍ କରିବେ କଥାବାର୍ତ୍ତା, କଥାବାର୍ତ୍ତାକୁ ଯେତେ ସମୟ ଚାହୁଁଛନ୍ତି ସେତେ ସମୟ ହୋଲ୍ଡ କରିକି କେମିତି ରଖିବେ, ଆଉ କେମିତି ଆପଣ ଯେଉଁମାନେ ସାଏ ଅଛନ୍ତି, ଟିକେ କଥା ହେବାକୁ ଇଚ୍ଛା କରନ୍ତି କିନ୍ତୁ ହେଇପାରନ୍ତିନି, ତାଙ୍କ ପାଇଁ ଆଜିର ଟପିକ୍। ତ ଏଇ ଭିଡ଼ିଓ ପରେ ଆପଣ ନିଶ୍ଚିତ ଭାବରେ ବହୁତ କନଫିଡେନ୍ସର ସହିତ ଲୋକଙ୍କ ସହିତ ନିଜ ତରଫରୁ କଥା ହେଇପାରିବେ। ଯେତେ ସମୟ ଚାହିଁବେ ସେତେ ସମୟ କଥା ହେଇପାରିବେ। ତ ଆଜି ବହୁତ ସାରା ଟ୍ରିକ୍ସ ଆଉ ଟିପ୍ସ ଆମେ ଡିସ୍କସ୍ କରିବା, ଆପଣ କେମିତି କଥା ହେବେ, how to talk to people, to strangers, to new people you meet, how to make new friends through talking, okay? ତ ଆଜିର topic exclusively conversation, talking, gossiping, chit chat, chatting ୟାରି ଉପରେ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଯେମିତି ମୁଁ କହୁଥିଲି କି ଆଜି ଆମର ବିଷୟବସ୍ତୁ ହେଲା how to start a conversation or how to start talking with people or how to lead a conversation. କଥା କେମିତି ହେବେ, ଯେଉଁମାନେ କଥା କହିପାରୁନାହାନ୍ତି ବା ଟିକେ ସଙ୍କୋଚ ରହୁଛି ମନ ଭିତରେ, ଟିକେ ସାଏ ଅଛନ୍ତି ଆପଣ କି ଟିକେ କିଛି ଲୋକଙ୍କୁ ଲାଜ ଲାଗେ ନିଜ ତରଫରୁ କଥା ଷ୍ଟାର୍ଟ କରିବାକୁ। କିଛି ଲୋକ ଇଗୋ ପାଇଁ କଥା ହେବାକୁ ଚାହାନ୍ତିନି, ଯଦିଓ ତାଙ୍କର ଇଚ୍ଛା ଥାଏ ଯେ ମୁଁ ପଚାରିବି କି ହ୍ୟାଲୋ କି ହାଏ କି ଗୁଡ୍ ମର୍ଣ୍ଣିଂ ୱିଶ୍ କରିବି, ବଟ୍ ତଥାପି ନିଜ ଇଗୋ ପାଇଁ ବି କିଛି ଲୋକ ପଚାରନ୍ତିନି। ବଟ୍ ମୁଁ କହିବି ସେଇଟା ହେଉଛି ଫେକ୍ ଇଗୋ, ତାର କିଛି ମତଲବ ନାହିଁ। If you want to talk to somebody, go and talk to them, okay? ଯଦି କଥା ହେବାକୁ ଇଚ୍ଛା ହେଉଛି କାହା ସହିତ, ନିଶ୍ଚୟ ଯାଇକି କଥା ହୁଅନ୍ତୁ, ଆପଣଙ୍କର ମନୋଭାବ ପ୍ରକାଶ କରନ୍ତୁ, ଏକ୍ସପ୍ରେସିଭ ହୁଅନ୍ତୁ ଲାଇଫରେ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ସବୁ ଜାଗାରେ। ଆପଣଙ୍କ PR ବଢ଼ିବ, ପବ୍ଲିକ ରିଲେସନ୍, ଯେତେବେଳେ ଆପଣ ଏକ୍ସପ୍ରେସିଭ ହେବେ, ନିଜର ମତବ୍ୟକ୍ତ ଠିକ୍ ଭାବରେ ପରିପ୍ରକାଶ କରିପାରିବେ। ଗୋଟେ ଭଲ ଭାବନାର ସହିତ ସକାରାତ୍ମକ ହେଇକରି କଥାବାର୍ତ୍ତା ଆପଣ କେମିତି ହେବେ ଆଉ କେମିତି ଲିଡ୍ କରିବେ କନଭରସେସନରେ, କଥା ହେଲା ବେଳେ ସମସ୍ତଙ୍କର ଡାର୍ଲିଂ ବା ପ୍ରିୟ କେମିତି ହେବେ, ସମସ୍ତେ କେମିତି ଆପଣଙ୍କୁ ଭଲ ପାଇବେ, କେମିତି କଥାବାର୍ତ୍ତା ଷ୍ଟାର୍ଟ କରିବା। ତ କିଛି ଟ୍ରିକ୍ସ ହେଲା ଆଜିର। ପ୍ରଥମେ ତ କନଭରସେସନ ହଉ, ଟକିଂ ହଉ, ସ୍ପିକିଂ ହଉ, ଯେତେବେଳେ କିଛି କହୁଛନ୍ତି ବା କୌଣସି ଡିସ୍କସନ୍ ହଉ, ଯେଉଁ ଆମର ଗ୍ରୁପ୍ ଡିସ୍କସନ୍ ହୁଏ, ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ରେଡି ହେଉଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ତାଙ୍କ ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ କୌଣସି ଇଣ୍ଟରଭ୍ୟୁ ଡିସ୍କସନ୍ ହଉ ଅର୍ ଗସିପିଂ, କାହା ବିଷୟରେ କଥା ହେଉଛନ୍ତି, ପରଚର୍ଚ୍ଚା କରିବା କଥା ନୁହଁ। ଯଦି ବି ଆପଣ କରୁଛନ୍ତି, ତ ଏଇ ଆଜିର ଟ୍ରିକ୍, ଆଜିର ଟପିକ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପ୍ରଥମେ ହେଲା ଇନିସିଏଟ୍ ଫାର୍ଷ୍ଟ। ପ୍ରଥମେ କଥାବାର୍ତ୍ତା ନିଜ ତରଫରୁ ଆରମ୍ଭ କରନ୍ତୁ। ଯିଏ ପ୍ରଥମେ ଆରମ୍ଭ କରିଦିଏ ସେ ଛୋଟ ହେଇଯାଏନି, ରାଦର ତାର ପଜିଟିଭିଟି ବା ତାର ଫ୍ରେଣ୍ଡଲି ନେଚରଟା ଜଣାପଡ଼େ। ଲୋକ ସମସ୍ତେ, ଆପଣ ଚିନ୍ତା କରିକି ଦେଖନ୍ତୁ, ଆପଣ କାହା ସହିତ ମିଶିବାକୁ ଭଲ ପାଇବେ, କାହା ସହିତ କଥା ହେବାକୁ ଭଲ ପାଇବେ? ଯିଏ ଇଣ୍ଟରେଷ୍ଟିଂ ଥିବେ, ଯିଏ ଫ୍ରେଣ୍ଡଲି ଥିବେ, ଯିଏ ନିଜ ତରଫରୁ ଆପଣଙ୍କ ସହିତ କଥା ହେଉଥିବେ, ସେମାନଙ୍କୁ ଆପଣ ଭଲ ପାଇବେ। ତ ସେଭଳିଆ ଆପଣଙ୍କୁ ହବାକୁ ପଡ଼ିବ। ଯଦି ଆପଣ ପପୁଲାର ହେବାକୁ ଚାହୁଁଛନ୍ତି, you have to come up with a positive thinking, okay? ସବୁବେଳେ ପଜିଟିଭ ହୁଅନ୍ତୁ। ଯେମିତି କହିଲି, ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଚିନ୍ତା ଭଲ ହେଲେ ମଣିଷ ଅଟୋମେଟିକ ଭଲ ହେଇଯାଏ। ତ ଏଇଟା ଗୋଟେ ଭଲ ଷ୍ଟାର୍ଟ। ଯଦି କାହା ସହିତ ଆପଣ କଥା ହେବାକୁ ଚାହୁଁଛନ୍ତି, ତ ଏଥିରେ କିଛି ଖରାପ ନାହିଁ, ଏଇଟା ବହୁତ ଭଲ ଜିନିଷ। ଆପଣ ସ୍ମାର୍ଟ ହେବେ ଧୀରେ ଧୀରେ କଥାବାର୍ତ୍ତା କରିବା ଶିଖିଲେ। ଭୁଲ ହଉ ଠିକ ହଉ, ଷ୍ଟାର୍ଟ କରନ୍ତୁ। ତ ଇନିସିଏଟ୍ ଫାର୍ଷ୍ଟ, ପ୍ରଥମେ ଆପଣ ଆରମ୍ଭ କରନ୍ତୁ କଥାବାର୍ତ୍ତା। ଯେଉଁମାନଙ୍କୁ ଜାଣିଛନ୍ତି ସେମାନଙ୍କୁ ଗ୍ରିଟ୍ କରନ୍ତୁ ଯେତେବେଳେ ଦେଖା ହେଉଛନ୍ତି। ଏଇଟା ପପୁଲାର ହେବାର ଗୋଟେ ରାଜ ଯେ ହ୍ୟାଲୋ, ହାଇ କି good morning, or how are you doing today, okay, or how are the members of family, ବା ଘରେ ଆପଣଙ୍କର ସବୁ କେମିତି ଅଛନ୍ତି। ତ ଏମିତି ପ୍ରଶ୍ନ ପଚାରନ୍ତୁ। ଆଜି ତ ଆମେ ଇଂଲିଶରେ କେମିତି କମ୍ୟୁନିକେଟ୍ କରିବା ତା ଉପରେ କଥା ହେଉଛେ। ଓଡ଼ିଆରେ ବି ଯଦି କଥା ହେଉଛନ୍ତି ଆପଣ ପଚାରି ପାରିବେ, ଅନ୍ୟ ଲୋକଙ୍କୁ ୱିଶ୍ କରିବେ, ଯେଉଁମାନେ ଆପଣଙ୍କଠୁ ବଡ଼ ତାଙ୍କୁ ନମସ୍କାର କୁହନ୍ତୁ, ଓକେ? ତ ନିଜ ତରଫରୁ ପ୍ରଥମେ ଷ୍ଟାର୍ଟ କରନ୍ତୁ କନଭରସେସନ। ଯେତେବେଳେ କନଭରସେସନ ଷ୍ଟାର୍ଟ କରିବେ, ବି ପୋଲାଇଟ୍। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଆପଣଙ୍କୁ ଜଣଙ୍କ ସହିତ କଥା ହେଉଛନ୍ତି, ଜଣେ ବହୁତ ପୋଲାଇଟ୍ ଆଉ ଜଣେ ରଫ୍, ତ ନ୍ୟାଚୁରାଲି ଯିଏ ପୋଲାଇଟ୍, ଯିଏ ସୁଦିଂ, ସେମାନଙ୍କ ସହିତ ବେଶୀ ସମୟ ଆପଣ କଥା ହେଇପାରିବେ, ସେମାନଙ୍କ ସହିତ କନେକ୍ଟ କରିବେ, ହାର୍ଟ ଟୁ ହାର୍ଟ କନଭରସେସନ ହେବ। କିନ୍ତୁ ଯଦି ଜଣେ ପୋଲାଇଟ୍ ନଥିବେ କି ସୁଦିଂ ନଥିବେ ବା ତାଙ୍କ ଭଏସ୍ ଆପଣଙ୍କୁ ଭଲ ଲାଗୁନଥିବ, ତ ଆପଣ ଲମ୍ବା ଟାଇମ୍ ପର୍ଯ୍ୟନ୍ତ କଥା ହେଇପାରିବେନି।
You try to skip or avoid the conversation. ତ ନିଜ ପର୍ସନାଲିଟିକୁ ଚେଞ୍ଜ କରିବା ବି ବହୁତ ଦରକାର ଅଛି। ତ ବି ଏ ମ୍ୟାଗ୍ନେଟିକ୍ ପର୍ସନା, ଯେଉଁମାନଙ୍କୁ ସମସ୍ତେ ପସନ୍ଦ କରନ୍ତି, ଯେଉଁମାନଙ୍କଠି ଗୋଟେ ଅରା ଥାଏ ଲୋକଙ୍କୁ ଆଟ୍ରାକ୍ଟ କରିବାର। ତ ଆଟ୍ରାକ୍ସନ୍ ଆସିବା ପାଇଁ ଏସବୁ skills. You have to start first, you have to start with a good thinking, okay? Then you have to be polite and soothing while conversation, okay, or while talking with people. ବହୁତ ପୋଲାଇଟ୍ ହେଇକି କଥା ହୁଅନ୍ତୁ, ସମସ୍ତେ ଆପଣଙ୍କୁ ନିଶ୍ଚୟ ପସନ୍ଦ କରିବେ। Second trick for today is follow up questions, okay? ତ ଯଦି କିଛି ପଚାରିଲେ ଜଣଙ୍କୁ, ଆଉ ଭାଇ କେମିତି ଅଛନ୍ତି, ସେ ଯଦି କହିଲେ ଭଲ ଅଛନ୍ତି, ତ କଥାବାର୍ତ୍ତା ସେଇଠି ସରିଗଲା, ଆଉ ଆଗକୁ ବଢ଼ିବନି। ତ ଆପଣ ଯଦି ଜଣେ କହୁଛନ୍ତି ଭଲ ଅଛନ୍ତି, ତାହେଲେ ତାଙ୍କୁ ନେକ୍ସଟ କ୍ୱେଶ୍ଚନ୍ ପଚାରନ୍ତୁ, ଆଉ ଘରେ ସବୁ କେମିତି ଅଛନ୍ତି, ବା ଆଉ ଆପଣଙ୍କ ବିଜନେସ୍ କେମିତି ଚାଲିଛି, ବା ପଢ଼ାପଢ଼ି କେମିତି ଚାଲିଛି। ତ ତାପରେ ଗୋଟେ ଫଲୋ ଅପ୍ କ୍ୱେଶ୍ଚନ୍ ଦରକାର। ଆଉ ଏମିତିଆ କ୍ୱେଶ୍ଚନ୍ ପଚାରନ୍ତୁ ଯୋଉଟା ଇଣ୍ଟରେଷ୍ଟିଂ ହେଇଥିବ, ଯୋଉଟା ଜଣଙ୍କୁ ବୋର୍ ଲାଗୁନଥିବ, ଜଣଙ୍କୁ ଲାଗୁନଥିବ ଯେ ମୋ ମୁଣ୍ଡ ଚାଟୁଛି ଇଏ, ଓକେ? ଯୋଉଟା ଇଣ୍ଟରେଷ୍ଟିଂ ହେଇଥିବ, ଯୋଉଟା ଆନ୍ସର କରିବାକୁ ଲୋକ ଭଲ ପାଇବେ। ନ୍ୟାଚୁରାଲି ମୋତେ ଯଦି ଜଣେ ପଚାରିବ, ଆଉ ଘରେ ତମ ବାପା ମା କେମିତି ଅଛନ୍ତି, ବା ହାଉ ଆର୍ your parents, ତ ମୁଁ ଖୁସି ହେବି, ମୁଁ ଆନ୍ସର କରିବାକୁ ମୋତେ ଭଲ ଲାଗିବ ଯେ ହଁ, ମୋ ବାପା ମାଙ୍କ ବିଷୟରେ ଜଣେ ପଚାରୁଛନ୍ତି। ତ ସେଇଭଳିଆ ଫଲୋ ଅପ୍ କ୍ୱେଶ୍ଚନ୍ ଯୋଉ ରଖିବେ, ତାକୁ ଇଣ୍ଟରେଷ୍ଟିଂ ରଖନ୍ତୁ, କନଭରସେସନଟା ଯେମିତି ବେଟର ହବ। ଏମିତି କିଛି କ୍ୱେଶ୍ଚନ୍ କରନ୍ତୁନି ଯୋଉଥିରେ ଖରାପ ହେଇଯିବ ବା ସମ୍ପର୍କ ଖରାପ ହୁଏ, ସେଇଭଳିଆ କ୍ୱେଶ୍ଚନ୍ କିଛି ପଚାରିବେନି ଯେ ମୁଁ କାଲି ତମକୁ ଦେଖିଥିଲି, ତମେ କ'ଣ ସିଗାରେଟ୍ ଟାଣୁଥିଲ? ଯଦି ବି ଦେଖିଛନ୍ତି, don't ask such type of question ଯୋଉଟା ଲୋକ ଘୃଣା କରିବେ, ଯୋଉଟା ଲୋକଙ୍କୁ ଭଲ ଲାଗିବନି। ସେଇଭଳିଆ ପ୍ରଶ୍ନ ପଚାରିବାରୁ ନିଶ୍ଚିତ ନିବୃତ୍ତ ରହିବେ। Better not to ask questions, but don't go for a wrong question. ଭୁଲ ପ୍ରଶ୍ନ ପଚାରନ୍ତୁ ନାହିଁ, ଓକେ? କାରଣ ସେଇଭଳିଆ ପ୍ରଶ୍ନ ପଚାରି ଆପଣ କାହାକୁ ସୁଧାରି ପାରିବେନି, ଓକେ? ରାଦର ସେମାନେ ଆପଣଙ୍କୁ ବେଶୀ ଖରାପ ଭାବିବେ। ତ ଅନ୍ଟିଲ୍ ଅନଲେସ୍ ଆପଣ ବହୁତ ଫ୍ରେଣ୍ଡ କି ବହୁତ କାଜୁଆଲ ଜଣଙ୍କ ସହିତ ବହୁତ ପର୍ସନାଲ କ୍ୱେଶ୍ଚିନ୍ କରନ୍ତୁ ନାହିଁ, ଲୋକ ତାକୁ ପସନ୍ଦ କରନ୍ତିନି। ତ ଫଲୋ ଅପ୍ କ୍ୱେଶ୍ଚିନ୍ ଇଣ୍ଟରେଷ୍ଟିଂ ରଖିବେ, ଓକେ? ଲୋକ ଯୋଉଟା ଭଲ ପାଇବେ ଆନ୍ସର କରିବାକୁ, ସେଇଭଳିଆ କ୍ୱେଶ୍ଚିନ୍ କରିବେ କନଭରସେସନରେ ବା କଥାବାର୍ତ୍ତା ହେଲା ବେଳେ। ହେଲେ ଆପଣଙ୍କର କଥାବାର୍ତ୍ତା ଲମ୍ବା ହବ, ଆପଣଙ୍କୁ ଲାଜ ବା ସଂକୋଚ ଛାଡ଼ିକି କଥା ହେବାକୁ ପଡ଼ିବ। ଥର୍ଡ ଟ୍ରିକ୍ ହେଲା see the mood and change interaction style accordingly. ଯାହା ସହିତ କଥା ହଉଛନ୍ତି ତାଙ୍କ ମୁଡ୍ ଦେଖନ୍ତୁ। ଯଦି ଜଣେ ଦୁଃଖିତ ଅଛି, ଦୁଃଖୀ ଅଛି, ତାକୁ ପଚାରିବେନି ଆଉ କେମିତି ଅଛୁ ବା ଆଉ ତୋ ମୁହଁ କାହିଁ ଶୁକୁଟି ଯାଇଛି। ତ ପଚାରି ହବ, ବଟ୍ ତାକୁ ଗୋଟେ ଭଲ ୱେରେ ପଚାରି ହବ ଯେ ଭାଇ, ସବୁ ଘରେ ସବୁ ଭଲ ତ? ଆପଣ ଟିକେ ଦୁଃଖୀ ଲାଗୁଛନ୍ତି। ତ ପୋଲାଇଟ୍ ହେଇକି ଏମିତିଆ କ୍ୱେଶ୍ଚିନ୍ ପଚାରନ୍ତୁ, ଲୋକଙ୍କ ମୁଡ୍କୁ ଦେଖନ୍ତୁ, ମୁଡ୍ କେମିତି ଅଛି ସେଇଭଳିଆ କମ୍ୟୁନିକେଟ୍ କରନ୍ତୁ। ଜଣଙ୍କର ଯଦି ମନ ଦୁଃଖ ଅଛି, ଆପଣ ସେଠି କିଛି ଖୁସି ଖବର ନିଜର ଜଣେଇବାର ଆବଶ୍ୟକତା ନାହିଁ। ଜଣେଇଲେ ବି ଆଉ ଜଣଙ୍କର ରିଆକ୍ସନ ଭଲ ଆସିବନି, because he is busy thinking something. ସେ ଅଲଗା କୌଣସି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛନ୍ତି। ତ ଲୋକଙ୍କ ମୁଡ୍ ଦେଖିକି କଥା ହୁଅନ୍ତୁ, ତାଙ୍କ ମୁଡ୍ ହିସାବରେ କନଭରସେସନକୁ ବଦଳାନ୍ତୁ। ଯଦି ଜଣଙ୍କ ସହିତ ଦେଖା ହେଉଛନ୍ତି, ତାଙ୍କ ମନ ଭଲ ନାହିଁ ଆଉ ଆପଣ ସବୁଦିନ ଭଲସେ କଥାବାର୍ତ୍ତା ହୁଅନ୍ତି, ତାହେଲେ ତାଙ୍କୁ ପୋଲାଇଟଲି ଆଉ ହୃଦୟର ସହିତ ପଚାରନ୍ତୁ, ଭାଇ, ଆଜି ଆପଣ ଟିକେ ଡଲ୍ ଦେଖାଯାଉଛନ୍ତି, କଥା କ'ଣ, ସବୁ ଭଲ ଅଛି ତ? ଆପଣ ଯଦି କୌଣସି ଜିନିଷରେ ଖୁସି ହେଇକି ଅଛନ୍ତି, ଜଣଙ୍କର ଯଦି ମୁଡ୍ ଭଲ ନାହିଁ, ସେଇ ଜିନିଷକୁ ଏକ୍ସପ୍ରେସ୍ ଟେମ୍ପୋରାରିଲି କରନ୍ତୁ ନାହିଁ। ସେଇ ସମୟରେ ଟେମ୍ପୋରାରୀ ଟାଇମ୍ ପାଇଁ ତାକୁ ଆଭଏଡ୍ କରନ୍ତୁ। ରାଦର ତାଙ୍କ ବିଷୟରେ ଜାଣିବାକୁ ଚାହାନ୍ତୁ, ତାଙ୍କର ମନ ଦୁଃଖ କାହିଁକି ଅଛି। ବା ଯଦି ଜଣେ ଖୁସି ଅଛି, ask them, they are looking very happy today. ତ ଆପଣ ଯଦି ଗୋଟେ ସାଙ୍ଗକୁ ଦେଖୁଛନ୍ତି ବହୁତ ଖୁସି ଅଛି, ତାହେଲେ ପଚାରନ୍ତୁ ସେମାନଙ୍କୁ ଯେ you are looking very happy today, what's the matter ଆଉ what's the good news? ଠିକ୍ ଅଛି। ତ ମୁଡ୍ ଦେଖିକି ଆପଣଙ୍କର କନଭରସେସନ ଷ୍ଟାଇଲ ସବୁବେଳେ ବଦଳେଇବେ, ଚେଞ୍ଜ କରିବେ। ସେତିକି ଫ୍ଲେକ୍ସିବିଲିଟି ଆପଣଙ୍କ ପର୍ସନାଲିଟିରେ ଦରକାର। ନାଇଁ ଯେ ମୁଁ ଗୋଟେ ଜିନିଷ ରେଡି ହେଇକି ଆସିଛି କହିବା ପାଇଁ ବୋଲି କହିଦେବି, ନାଇଁ। ଯଦି ମୁଁ ଦେଖୁଛି ସିଚୁଏସନ ଭଲ ନାହିଁ, ତାହେଲେ ମୋତେ ଚେଞ୍ଜ କରିବାକୁ ପଡ଼ିବ। ତ ଏଗୁଡ଼ା ସବୁ ଟ୍ରିକ୍ ଆଉ ଏଗୁଡ଼ା ସବୁ କନଭରସେସନ ସ୍କିଲରେ ମାଷ୍ଟର ହେବା ପାଇଁ ଗୋଟେ ଗୋଟେ ପଏଣ୍ଟ। ନେକ୍ସଟ ହେଲା ଟକ୍ ସମଥିଙ୍ଗ ଇଣ୍ଟରେଷ୍ଟିଂ। ଯେମିତି ମୁଁ କହିଥିଲି, ଫଲୋ ଅପ୍ କ୍ୱେଶ୍ଚନ ବି ଇଣ୍ଟରେଷ୍ଟିଂ ରଖନ୍ତୁ। ଇଣ୍ଟରେଷ୍ଟିଂ କ'ଣ? ଯାହାର ଯୋଉଥିରେ ଇଣ୍ଟରେଷ୍ଟ, ତାକୁ ସେଇଭଳିଆ ଜିନିଷ ପଚାରନ୍ତୁ। ଯିଏ ଭଲ ପାଠ ପଢ଼ନ୍ତି, ତାଙ୍କୁ ଯଦି ଆପଣ ପାଠ ଉପରେ ଡିସ୍କସ୍ କରିବେ, they'll be your best of friends. ଯଦି ଜଣକୁ ପାଠ ଭଲ ଲାଗେନି, ଡ୍ୟାନ୍ସ ଭଲ ଲାଗେ, ତାକୁ ଡ୍ୟାନ୍ସ ଉପରେ କ୍ୱେଶ୍ଚନ କରନ୍ତୁ, ତାକୁ ରିଲେଟେଡ୍ କିଛି ପଚାରନ୍ତୁ, he'll be your best friend. ଲୋକଙ୍କୁ ଯାହା ପସନ୍ଦ ତାଙ୍କୁ ମିଳିଗଲେ ସେମାନେ କନେକ୍ଟ ହେଇଯାଆନ୍ତି ବହୁତ ଜଲ୍ଦି। ତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ପଚାରନ୍ତୁ। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ କାହା ପାଇଁ କ'ଣ ଆପଣଙ୍କୁ ଜାଣିବାକୁ ପଡ଼ିବ। ଲୋକଙ୍କର ଇଣ୍ଟରେଷ୍ଟ ନେଇକି ଆପଣଙ୍କୁ କ୍ୱେଶ୍ଚନ ପଚାରିବାକୁ ପଡ଼ିବ। End it smoothly, very important. ଯେମିତି ମୁଁ ଷ୍ଟାର୍ଟ କରିଥିଲି ଯେ initiate with a friendly way, with a very politeness, ସେମିତି ଏଣ୍ଡ କରନ୍ତୁ କନଭରସେସନ। ଯେମିତିକି ଆପଣ ହଠାତ୍ ଜଣଙ୍କ ସହିତ କଥା ହେଲେ ଆଉ 2 ମିନିଟ୍ କଥା ହେଲା ପରେ ଆପଣ ଯାହାକୁ ୱେଟ୍ କରିଛନ୍ତି ସେ ସାଙ୍ଗ ଆସିଯାଇଛନ୍ତି, ତ ଇମିଡିଏଟଲି ଉଠିକି ପଳାନ୍ତୁନି। ତାଙ୍କୁ କୁହନ୍ତୁ ଯେ ମୁଁ ଏବେ ଟିକେ ବ୍ୟସ୍ତ ହେଇଯିବି ବା ମୁଁ ଯାହାକୁ ୱେଟ୍ କରିଥିଲି ସେ ଆସିଲାଣି, ତ ମୁଁ ଆପଣଙ୍କ ସହିତ ପରେ କଥା ହେବି। ତ ବହୁତ ସ୍ମୁଥ୍ ଏଣ୍ଡିଂ କନଭରସେସନରେ କରନ୍ତୁ। ବା ଗୋଟେ ଡିସ୍କସନ୍ ଯଦି ଚାଲିଛି, ଆପଣ ଗୋଟେ ଗ୍ରୁପ୍ ଡିସ୍କସନ୍ ହ୍ୟାଣ୍ଡେଲ୍ କରୁଛନ୍ତି କୌଣସି ଟପିକ୍ ଉପରେ, ଲେଟ୍ ସେ ଆବାଉଟ୍ ପପୁଲେସନ୍, ତ ଡିସ୍କସନ୍ ସାରିବା ପୂର୍ବରୁ ଗୋଟେ ସ୍ମୁଥ୍ ଡିସ୍କସନ୍ କମ୍ପ୍ଲିଟ୍ କରନ୍ତୁ ଯେ we have discussed on so many different aspects of population, why population is increasing in India, and we had some friends who talk about the merits of a larger population in India, and some people talk about the demerits of a larger population. However, I think that this and ଯାହା ଆପଣଙ୍କର କହିବାର ଅଛି ତାକୁ କହିକି କନକ୍ଲୁଡ କରନ୍ତୁ। So finally we concluded that these are the points, point 1, point 2, point 3. And thank you so much for joining this discussion today. We will meet again with some new topic or ଆପଣ ଯାହା ବି କୁହନ୍ତୁ। ତ ଗୋଟେ ସ୍ମୁଥ୍ ଏଣ୍ଡିଂ କନଭରସେସନରେ ବା କଥାବାର୍ତ୍ତାରେ ଦରକାର। ଯଦି ଜଣେ ସାଙ୍ଗ ସହିତ ପାର୍କରେ କଥା ହେଉଛନ୍ତି, "Hey, how are you today? You are looking very thin, you have reduced your weight," or something, କିଛି ବି କଥା ହେଉଛନ୍ତି, ଯେତେବେଳେ ଫେରୁଛନ୍ତି ତାଙ୍କୁ କହିକି ଆସନ୍ତୁ, "Okay, I will catch you later, okay, or we will talk tomorrow, or I need to go to my office early today." କିଛି ବି କହିକି ଗୋଟେ ସ୍ମୁଥ୍ ୱେରେ ସାରିକି ଆସନ୍ତୁ। ହଠାତ୍ କନଭରସେସନ୍ ଏଣ୍ଡ କଲେ ବହୁତ ଅଡ୍ ଲାଗେ। ସେ ଲୋକ ନେକ୍ସଟ ଟାଇମ୍ ଆପଣଙ୍କ ସହିତ କଥା ହେବାକୁ ଇଣ୍ଟରେଷ୍ଟେଡ୍ ହେବେନି, କାରଣ ଆପଣ କନଭରସେସନଟା ଗୋଟେ ସ୍ମୁଥନେସରେ ଏଣ୍ଡ କରିନାହାନ୍ତି ବା କଥାଟା ସାରିଲା ବେଳେ ବିଦାୟ ନେଇନାହାନ୍ତି ଯଦି ଆମେ କହିବା। ତ ଆପଣ କମ୍ୟୁନିକେଟ୍ କରନ୍ତୁ ଯେ ହଁ, ଆମ ଡିସ୍କସନ୍ ସରିଗଲା ବା ଆମେ ପରେ କଥା ହେବା। Smooth ending is very important. Now କିଛି ସିନୋନିମ୍ସ କନଭରସେସନ ପାଇଁ: talking, speaking, discussion, okay, or gossip, okay, or consultation sometimes, chat, chatting କରିବା, communication, communicate କରିବା, chit chat, vocalize means expressing yourself through your vocal cords. କଥାରେ କୌଣସି ଜିନିଷକୁ ଏକ୍ସପ୍ରେସ୍ କରିବା, ତ ତାକୁ ଆମେ କହୁଛେ vocalize। And then chatter, ଯେଉଁମାନେ ଗୋଟେ ପର୍ଟିକୁଲାର ଟପିକ୍ ଉପରେ ଗପନ୍ତି ବହୁତ। And then dialogue, okay, ଯଦି ଜଣେ କିଛି ଡାୟଲଗ୍ କରୁଛନ୍ତି ବା କିଛି କହୁଛନ୍ତି। ତ ଏଇସବୁ ଜିନିଷ ତାର ହେଲା ସବୁ ସ୍ପିକିଂର ବା କନଭରସେସନର ବା ଟକିଂର ସିନୋନିମ୍ସ। ଆଉ ଗୋଟେ ଟ୍ରିକ୍ ଯୋଉଟା ଆମେ ଆଉ ଗୋଟେ ଭିଡ଼ିଓରେ କଭର କରିଥିଲେ, ସବୁବେଳେ ଯେତେବେଳେ କ୍ୱେଶ୍ଚିନ୍ କରୁଛନ୍ତି କ'ଣ କ୍ୱେଶ୍ଚିନ୍ କରିବେ, ତ ପାଞ୍ଚଟା ୱେ ଅଛି ତାର। ସିମ୍ପଲ we, WH question କରିବେ: what, how, why, when, how, who, okay. ତ ଏସବୁ କ୍ୱେଶ୍ଚିନ୍ ଆପଣ କଲେ ଆପଣଙ୍କୁ ଟପିକ୍ ମିଳିଯିବ ଯେ ଆପଣ କନଭରସେସନଟାକୁ କେମିତି ବଢ଼େଇବେ। ଧର ଜଣଙ୍କ ସହିତ ଦେଖା ହେଲା, ଆପଣ ପଚାରିଲେ, ଆଉ ୱିକେଣ୍ଡରେ କ'ଣ କରୁଛନ୍ତି? ତ ସେ କହିଲେ କି ମୁଁ ୱିକେଣ୍ଡରେ ମୁଭିଜ୍ ଯାଉଛି, ମୁଭି ପ୍ଲାନ୍ କରୁଛି କି ସିନେମା ଦେଖିବାକୁ ଯାଉଛି କି ମୁଁ ଗୋଟେ ଛୁଟି କଟେଇବାକୁ ଯାଉଛି, ହଲିଡେ ପାଇଁ ଯାଉଛି। ତ ତାହେଲେ ପଚାରିବେ, ଆଚ୍ଛା, କାହା ସହିତ ପ୍ଲାନ୍ କରିଛନ୍ତି? With whom you are planning to go? Okay, ତ WH question ପଚାରିଲେ, or how much is your holiday costing, or how much you are spending on your holidays, okay, or ଆପଣ ପଚାରି ପାରିବେ, whom from your family member joining with you? Okay. ତ ଏଇସବୁ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ପାଇଲା ପରେ ତାର ଫଲୋ ଅପ୍ କ୍ୱେଶ୍ଚନ୍ରେ ଆପଣ WH question ସବୁ ପଚାରି ପାରିବେ, ହେଲେ କନଭରସେସନଟା ଇଣ୍ଟରେଷ୍ଟିଂ ହେବ। ଆଉ ଆପଣ ଯେଉଁ ଇନଫର୍ମେସନ୍ ପାଇଲେ ଆନ୍ସରରେ, ତାକୁ ନେଇକି ଏଗେନ୍ ଆଉ ଗୋଟେ କ୍ୱେଶ୍ଚନ୍ ପଚାରି ପାରିବେ। ଯେମିତି ମୁଁ ପଚାରିଲି ଜଣକୁ ଯେ କ'ଣ କରୁଛନ୍ତି ୱିକେଣ୍ଡରେ, ସେ କହିଲେ, "I am going for movie." Then I can ask, "Okay, what movie?" Then you'll say, "Okay, I'm going for, let's say, Terminator. It's an old movie, but still, just for example, I'm going to watch Terminator this weekend." So then I ask, "Okay, how much the ticket was costing?" Okay, then he would say, "Okay, I'm going for the morning show, so it is only 110 rupees, or maybe I'm going in the evening show, so it cost me around 250 rupees." Okay. ତ ଏଇଭଳିଆ ଆପଣ ଇଣ୍ଟରେଷ୍ଟିଂ କରିବା ପାଇଁ କନଭରସେସନଟା ତାଙ୍କଠୁ ଆନ୍ସର ପାଇକି ସେଇ ଇନଫର୍ମେସନରେ ଆପଣ କନଭରସେସନଟାକୁ ଆଗକୁ ବଢ଼େଇ ପାରିବେ। ବଟ୍ ମେକ୍ ସିଓର ଆପଣ ବୋର୍ କରୁନାହାନ୍ତି ଲୋକଙ୍କୁ। As long as it is interesting, keep on doing it. ଯୋଉଠି ଆପଣଙ୍କୁ ଲାଗୁଛି ଜଣେ ବ୍ୟସ୍ତ ଅଛନ୍ତି କି ମୁଡ୍ ଭଲ ନାହିଁ କି କନଭରସେସନ ସାରିବା ଦରକାର, ଆପଣ ବ୍ୟସ୍ତ ଅଛନ୍ତି କି ସେ ବ୍ୟସ୍ତ ଅଛନ୍ତି, ସେଇ ଜିନିଷକୁ ରେସ୍ପେକ୍ଟ କରନ୍ତୁ। Try to finish the conversation, but in a smooth way. Okay, that's all for today. I thank you all for watching this video.